ଆମର ପୂର୍ଣ୍ଣ ବାବୁ ରହିଛନ୍ତି ଏଇ ସେଟଅପ୍ର ଓନର। ପୂର୍ଣ୍ଣ ବାବୁ, ଆପଣଙ୍କର ଫୋର୍ ବାର ଟୋଟାଲ କେତେ ପିସ୍ ଲାଗିଛି?
ବର୍ତ୍ତମାନ ତ 12 ପିସ୍ ଲାଗିଛି।
ଭାଇ, ଦେଖିପାରୁଥିବେ, ବର୍ତ୍ତମାନ 2025 ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଦେଖିପାରୁଥିବେ, ଏ ଭିଜୁଆଲି ବର୍ତ୍ତମାନ ଆମ ସାଥୁଆ ପାଟଣା ସ୍ଥିତ ସାଇବାବାଙ୍କ ସାମ୍ନାରେ ଯୋଉ ସ୍କୁଲ ଖେଳ ପଡ଼ିଆ ରହିଛି, ସେଠିକାର ଲୋକେସନଟା ମୁଁ ଆପଣଙ୍କୁ ଦେଖେଇବି।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଫୁଲ ସେଟଅପ୍ ପୂର୍ଣ୍ଣ ବାବୁ ଯିଏ ରହିଛନ୍ତି, ପୂର୍ଣ୍ଣଚନ୍ଦ୍ର ଜଟ, ତାଙ୍କର ଇଏ ସାଉଣ୍ଡ ସେଟଅପ୍ ଦେଖିପାରୁଥିବେ। ଟୋଟାଲି ଫିଟିଂ ହେଇନି, ସବୁ ସାଇଜ କରି ରଖାହେଇଛି। ଏକରେ ମେସିନ୍ ସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏସବୁ ମେସିନ୍ ସବୁ ଥାକ ହେଇକି ରଖାହେଇଛି। ଆଉ ଅଳ୍ପ ଟିକେରେ ମୁଁ ସବୁ ପାର୍ଟ ବାଇ ପାର୍ଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପୂର୍ଣ୍ଣ ବାବୁଙ୍କର ବକ୍ସ ସେଟଅପ୍ ରହିଛି। ଏখাନେ ବକ୍ସ କେତେ ଥୁଆ ହେଇଛି ଦେଖିପାରୁଥିବେ। ଏଟା ସବୁ ହଉଛି ପୁନିଆ ସାଉଣ୍ଡ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯୋଉ ସେଟଅପ୍ ରହିଛି, ପୂର୍ଣ୍ଣ ବାବୁଙ୍କର ସେଟଅପ୍ ଅଛନ୍ତି, ସେ ନିଜେ ଓନର ରହିଛନ୍ତି। ପୂର୍ଣ୍ଣ ବାବୁ, କେତେ କଣ ସେଟଅପ୍ ରହିଛି ଆପଣଙ୍କ ପ୍ରତିପକ୍ଷରେ? ଚାରି ପାଞ୍ଚଟି ସାଉଣ୍ଡ ସେକ୍ସନ ବାଲା ଆସୁଛନ୍ତି, ଆପଣ କେତେ ବେଷ୍ଟ ଦେବେ ବୋଲି ଭାବିଛନ୍ତି? ଆପଣ ନିଶ୍ଚିତ ଭାବରେ ୱିନ୍ କରିବେ ବୋଲି କଣ ପ୍ରତିଶ୍ରୁତି ଦଉଛନ୍ତି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ପୂର୍ଣ୍ଣ ବାବୁ ଥିଲେ, ଯିଏକି ସାଉଣ୍ଡ ସେଟଅପର ମାଲିକ, ସେ ତାଙ୍କର ବେଷ୍ଟ ଦଉଛନ୍ତି କି ନିଜେ ୱିନ୍ କରିବେ। ତ କାଲି ପାଇଁ ଅପେକ୍ଷା ସମସ୍ତଙ୍କୁ ରହିଛି। ଏ ବକ୍ସ ଆଇଟମ ଆପଣ ଦେଖିପାରୁଥିବେ, ଟୋଟାଲ ସାରା ସବୁ ବକ୍ସ ସୁଟ୍ କରିଦେଇଛି।
ତ ପୁନିଆ ସାଉଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଉଣ୍ଡ ନଦା ନଦୀ ଚାଲିଛି। ଏଠି ଓନର ରହିଛନ୍ତି, ଯିଏକି ପୂର୍ଣ୍ଣ ବାବୁ ନିଜେ ସବୁ ଜିନିଷର ଅନୁଧ୍ୟାନ କରୁଛନ୍ତି, କୋଉଠି କ'ଣ ଲାଗିବ। ସେ ମାଲିକ ନିଜେ ଅଛନ୍ତି, ପାଖରେ ଉପସ୍ଥିତ ରହିଛନ୍ତି ପୂର୍ଣ୍ଣ ବାବୁ। ଏଠି ଆପଣ ଦେଖିପାରୁଥିବେ, ପୂର୍ଣ୍ଣ ସାଉଣ୍ଡ ବର୍ତ୍ତମାନ ସବୁ ସେଟଅପ୍ ଲାଗୁଛି ଧୀରେ ଧୀରେ। ହଁ, ମୁଁ ଭିତର ଭିଜୁଆଲଟା ନେଇଯାଇଛି। ପୂର୍ଣ୍ଣ ବାବୁ, ଟୋଟାଲି ଆକଳନ କରାଯାଉଛି କେତେ ପିସ୍ ଖଣ୍ଡେ ଫୋର୍ ବାର ଲାଗିବ? ପୂର୍ଣ୍ଣ ବାବୁ, ଫୋର୍
ଏଇ 12 ପିସ୍ ଖଣ୍ଡେ।
12। ଆଉ ଫନେଲ କେତେ ପିସ୍ ଖଣ୍ଡେ?
40।
ଫନେଲ 40, ଫୋର୍ ବାର 12। ଯଦି ଏତିକି ମାନେ କିଛି ମାନେ ଇଏ ନ ହେଇପାରିଲା, ପୁଣି ଆଉ ବ୍ୟାକଅପ୍ ଅଛି କେତେ?
ଆଉ ଚାରି ପିସ୍ ଖଣ୍ଡେ ଥୁଆ ହେଇଛି।
ଆଚ୍ଛା, ହଉ, ଠିକ ଅଛି। ଦେଖିଆ। ଆରେ, ଔଷଧ କଟା ଲୋକ ଆଜି ଏତେ ପରିଶ୍ରମ ତାକୁ କେମିତି କରଉଛ? ଆରେ ସେ କେତେ ସୂକ୍ଷ୍ମ ଭାବରେ ରୁହେ ଏସି ଭିତରେ।
ହେଲା, ସେପଟୁ ପଛକୁ ଯା, ଯାବେ ପଛକୁ ଯାଉନ ବେ ବେଙ୍ଗ, ପଛକୁ ଯା, ଧରିବ ନା ପଛରେ ରହିବା ଦରକାର।
ରାଜ୍ୟ ଲାଇଟଟା ପକା।
ମତେ।
ଭାଇ, ଦେଖିପାରୁଥିବେ, ବର୍ତ୍ତମାନ 2025 ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଦେଖିପାରୁଥିବେ, ଏ ଭିଜୁଆଲି ବର୍ତ୍ତମାନ ଆମ ସାଥୁଆ ପାଟଣା ସ୍ଥିତ ସାଇବାବାଙ୍କ ସାମ୍ନାରେ ଯୋଉ ସ୍କୁଲ ଖେଳ ପଡ଼ିଆ ରହିଛି, ସେଠିକାର ଲୋକେସନଟା ମୁଁ ଆପଣଙ୍କୁ ଦେଖେଇବି। ଇଏ ପ୍ରତ୍ୟେକ ବର୍ଷ ଏମିତି ହୁଏ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୁଏ। ଟୋଟାଲ ସେଟଅପ୍ ଦେଖିପାରୁଥିବେ, ଇଏ ଗୋଟେ ସେଟଅପ୍ ଲାଗିଛି, ଏକରେ ଗୋଟେ ସେଟଅପ୍ ଲାଗିଛି। ଇଏ ସବୁ ଇଏ ତିନି ଜଣ ମିଶି ଗୋଟିଏ। ଏପଟେ ଅପର ପାର୍ଶ୍ୱରେ ଆମର ଗୋଟେ ସେଟଅପ୍ ଲାଗି ଦେଖିପାରୁଥିବେ। ବର୍ତ୍ତମାନ ଖାଦ୍ୟପେୟ ଚାଲିଛି ଯେହେତୁ ସବୁ ବ୍ୟାଚ୍ ପିଲାଙ୍କର, ସେଥିପାଇଁ ସାଉଣ୍ଡ ବର୍ତ୍ତମାନ ବନ୍ଦ ରଖାହେଇଛି। ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆମେ ଆପଣମାନଙ୍କୁ ଆଜିର ବିଜେତା ଘୋଷଣା କରିବା ପାଇଁ ଯାଉଛୁ। ତ ଆପଣ ବ୍ଲଗ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ ଫେଜ୍ ବାଇ ଫେଜ୍ ଟୋଟାଲ ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି। ଏଠି ପାଖାପାଖି ସବୁ ଆମର ବାହାରରୁ ଆସୁଛନ୍ତି ବୋଧେ ପ୍ରାୟ ଲୋକ ଦେଖିବା ପାଇଁ ଇଏ କମ୍ପିଟିସନ ପାଇଁ। ଏ ପାଖାପାଖି ଯଦି କହିବା, ଆମର ଫନେଲ କେତେଟା ଖଣ୍ଡେ ଲାଗିଛି ଟୋଟାଲ ଉପରେ? ନା, ଟୋଟାଲଟା ସାରା ମୁଁ କହୁଛି, ଟୋଟାଲ କ୍ୟାମ୍ପସରେ କେତେ ଲାଗିଛି ସବୁ ସେଟଅପ୍ ମିଶିକି?
160 ଭିତରେ ହେବ।
150ରୁ 160 ଭିତରେ। ଫୋର୍ ଟୋଟାଲ କେତେଟା?
ଗୁଡ଼ା ଭିଡ଼ା ହେଇଛି, ଆପଣ ଦେଖିପାରୁଥିବେ।
ହଁ, ଏ ଗଛ ପତ୍ର ସବୁଆଡ଼େ ଭିଡ଼ା ହେଇଛି, ଏତେ ଉପରକୁ ତ ଦେଖି ହବନି। ଆଉ ଆମର ଫୋର୍ ୱାର କେତେଟା ଖଣ୍ଡେ ସବୁ ବାବୁ ଲାଗିଛି?
ଆପଣ ଦେଖିପାରୁଥିବେ, ଏଠି ତ 8 ପିସ୍ ଲାଗିଛି।
ଟୋଟାଲ ଉପରେ କୁହନ୍ତୁ, କ୍ୟାମେରାକୁ ଅନେଇ ଟୋଟାଲ ଉପରେ କୁହନ୍ତୁ କେତେଟା ଲାଗିଛି।
ମୁଁ ଆକ୍ଚୁଆଲି କାଉଣ୍ଟିଂ କରି କହିନି।
ତଥାପି ଗୋଟେ।
40ରୁ 50 ପିସ୍ ଭିତରେ ଲାଗିଛି। ଦେଖିପାରୁଥିବେ, ଢଙ୍କା ମାନେ ଘୋଡ଼ା ବି ହେଇଛି। ଦେଖନ୍ତୁ, ସେଠି ଫନେଲ ତଳେ ଲୁଚି ଯାଇଛି ଫୋର୍ ବାର, ଆପଣ ଦେଖିପାରୁଥିବେ।
ଓ 40ରୁ 50 ଫୋର୍ ବାର ଯାହା ଶମ୍ଭୁ ବାବୁ ଆପଣଙ୍କର ଦେଇଛନ୍ତି।
ହେଇଛି କିଛି ଫୋର୍ ବାର ଭିତରୁ ଆସିବ ଯେମିତି ଜଣା ପଡ଼ିବନି।
ସେଥିପାଇଁ 40ରୁ 50 ଭିତରେ ଫୋର୍ ବାର ଲାଗିଛି। କେତେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଆଜିର ଯୋଉ ନୂଆ ବର୍ଷ ଯୋଉ ପାଳନ କରାଯାଉଛି ସାଥୁଆ ପାଟଣା ସ୍ଥିତ ସାଇବାବାଙ୍କ ସାମ୍ନା ସ୍କୁଲ ଖେଳ ପଡ଼ିଆରେ, କେତେ ଶାନ୍ତି ଶୃଙ୍ଖଳା ସହିତ ହଉଛି। ଆମର ପୂର୍ଣ୍ଣ ବାବୁ ରହିଛନ୍ତି ଏଇ ସେଟଅପ୍ର ଓନର। ପୂର୍ଣ୍ଣ ବାବୁ, ଆପଣଙ୍କର ଫୋର୍ ବାର ଟୋଟାଲ କେତେ ପିସ୍ ଲାଗିଛି?
ବର୍ତ୍ତମାନ ତ 12 ପିସ୍ ଲାଗିଛି।
12 ପିସ୍ ଫୋର୍ ଫନେଲ ଟୋଟାଲ କେତେ ରାଉଣ୍ଡ ଲାଗିଛି?
40+ ଲାଗିଛି।
40+ ଲାଗିଛି। ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆମର ଫଳାଫଳ ବୋଧେ ଘୋଷଣା ହେଇଯିବ। ଅଡ଼ିଏନ୍ସ ବର୍ତ୍ତମାନ କହୁଛନ୍ତି, ଯାହା ମତାମତ ଯାହା ରଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସମୟରେ କିଏ ଅଛି ପ୍ରଥମ ଉପରେ?
ଏଟା ପବ୍ଲିକ କହିବେ।
ସେଇଟା ପବ୍ଲିକ କହିବେ।
ନିଜ କଥା ନିଜେ କହୁଛି, ଏଟା ଭଲ ନୁହେଁ।
ଆଚ୍ଛା, ତଥାପି ଆପଣ କେତେ ବେଷ୍ଟ ଦେବେ ବୋଲି ଆଜି ଯୋଉ କମ୍ପିଟିସନ ରହିଛି ଆମର?
ମୁଁ ଚାହିଁଛି, ମୁଁ ସବୁବେଳେ ହାରିନି, ଜିତିବା ଚାହିଁଛି।
ତାହେଲେ ପୁଷ୍ପା ଝୁକେଗା ନେଇ ଜାନ୍ ଯାଉ ହେଲେ ମାନ ରହୁ।
ମୁଁ ଏଇ ଜିନିଷ କରିଛି ମୋ ନିଜ ମାନେ ବାହୁବଳରେ। ମୁଁ କାହାଠୁ ଭଡ଼ା ନେଇନି କି କାହା ମାନେ ପରକୁ ଦେଇ।
ଯାହା ପୂର୍ଣ୍ଣ ବାବୁଙ୍କର ସୁନ୍ଦର ପ୍ରତିକ୍ରିୟା ଥିଲା, ଯାହାକି ସେଟଅପ୍ର ଓନର ରହିଛନ୍ତି ପୂର୍ଣ୍ଣ ବାବୁ, ନିଜେ ମାଲିକ ମଧ୍ୟ ଏଠି ରହିଛନ୍ତି। ସେ କହିଛନ୍ତି ପୁଷ୍ପା ନେଇ ଝୁକେଗା। ତାହେଲେ ସନ୍ଧ୍ୟା ସମୟ ସୁଦ୍ଧା ଆମର ଫଳାଫଳ ଘୋଷଣା ହେଇଯିବ, କିଏ ଆଜିର ବିଜେତା ହେବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇତ୍ୟବଶେଷରେ ସମସ୍ତ କର୍ମକର୍ତ୍ତା ଯେଉଁ ତିନି ଚାରିଟି ଟିମ୍ ମଧ୍ୟରେ ଆମର କମ୍ପିଟିସନ୍ ହେଇଥିଲା, ସବୁଠୁ ଶୃଙ୍ଖଳିତ କମ୍ପିଟିସନ୍ ହେଇଛି। ସେଥିପାଇଁ ସମସ୍ତ ବ୍ୟାଚ୍ର ଯେଉଁମାନେ ଲିଡ଼ିଂ ନେଉଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ବର୍ଷ ଏହିଭଳି ଭାବରେ କମ୍ପିଟିସନ୍ ଜାରି ରହୁ। ହାର ଜିତ ପରର କଥା, କିନ୍ତୁ ସବୁଠୁ ବଡ଼ କଥା ଶୃଙ୍ଖଳିତ କମ୍ପିଟିସନ୍ ହେଇଛି। ସେଥିପାଇଁ ସମସ୍ତ ବ୍ୟାଚ୍ର ଯେଉଁମାନେ ଲିଡରସିପ୍ ନେଉଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ପରିସମାପ୍ତି କରିବା ପାଇଁ ଯାଉଅଛୁ।